ନମସ୍କାର, ମୁଁ ଆଜି ଶାନ୍ତି ଭୋଇ ଆମ ଉଚପଦା ପଞ୍ଚାୟତର ଗୋପାଳପୁର ନରେନ୍ଦ୍ରପୁର ଗ୍ରାମରେ ଆସି ପହଞ୍ଚିଛି। ଦେଖନ୍ତୁ, ଆମର ସ୍ୱାଧୀନତାର ୭୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଆମର ଇଏ କଟକ ଜିଲ୍ଲାର ଉଚପଦା ପଞ୍ଚାୟତ ଏକ ବିତ୍ତଶାଳୀ ପଞ୍ଚାୟତର ଗ୍ରାମର ଅଧିବାସୀମାନେ କିପରି ଭାବେ ଏବେଟି ଜୀବନଯାପନ କରୁଛନ୍ତି। ଏ ପର୍ଯ୍ୟନ୍ତ ମାନେ ତାଙ୍କୁ ଇନ୍ଦିରା ଆବାସ ଘରଟିଏ ମିଳିନାହିଁ। ଏ ଗ୍ରାମର ମୁଖ୍ୟ ସମସ୍ୟା ହେଲା, ମୁଖ୍ୟ ବର୍ଷା ଦିନେ ଏ ଯେଉଁ ଗ୍ରାମର ବାସୀମାନେ ରାସ୍ତାରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ଏ ଗ୍ରାମରେ ଗୋଟିଏ ବୋଲି ମାତ୍ର ଟ୍ୟୁବୱେଲ୍, ଯାହା ଅନୁପଯୋଗୀ ହେଇଯାଉଛି। ଲୋକ ସଂଖ୍ୟା ଅଧିକା ଥିବାରୁ ଗୋଟିଏ ଟ୍ୟୁବୱେଲ୍ ଯଥେଷ୍ଟ ନୁହେଁ। ମୁଖ୍ୟ ସମସ୍ୟା ରାସ୍ତା ଏବଂ ଟ୍ୟୁବୱେଲ୍। ଏଠିକାର ଲୋକମାନଙ୍କର ସମସ୍ତେ କୃଷି ଉପରେ ନିର୍ଭର କରନ୍ତି। ତେଣୁ ଏଠିକାର ଲୋକମାନଙ୍କର ଆର୍ଥିକ ଅନାଟନ ଦେଇ ସମସ୍ତେ ଗତି କରୁଛନ୍ତି। ତେଣୁ ସରକାରଙ୍କୁ ନିବେଦନ, ଏଠାରେ ଯେଉଁମାନେ ଇନ୍ଦିରା ଆବାସ ଘର ସବୁ ପାଇନାହାନ୍ତି କିମ୍ବା ଭତ୍ତାରୁ ବଞ୍ଚିତ ହୋଇଛନ୍ତି, ଯେକୌଣସି ସରକାରୀ ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସରକାର ଏହି ଅଞ୍ଚଳକୁ ଚିହ୍ନଟ କରି ପ୍ରାଥମିକ ଭାବେ ଶୀଘ୍ର ଏହି ଯୋଜନା ଗୁଡ଼ିକ ଏହି ଗ୍ରାମରେ ଲାଗୁ କରିବାକୁ ଅନୁରୋଧ। ଏବଂ ତା ସହିତ ଆମ ଏଇ ଗୋପାଳପୁରର ମୁଖ୍ୟ ରାସ୍ତା ଏବଂ ଟ୍ୟୁବୱେଲ୍ ସମସ୍ୟାର ସମାଧାନ ହେଲେ ଏହି ଗ୍ରାମବାସୀ ବହୁତ ଉପକୃତ ହେବେ। ଧନ୍ୟବାଦ, ନମସ୍କାର।